ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାର ଓ ଭଦ୍ରକ ଜିଲ୍ଲା ପ୍ରଶାସନ ସହଯୋଗରେ ଭଦ୍ରକ ନେହେରୁ ଷ୍ଟାଡିୟମ ପରିସରରେ ଆଜି 2 ଦିନିଆ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାର ଶୁଭାରମ୍ଭ ହୋଇଯାଇଛି। ଏହି ଉତ୍ସବକୁ ଉଚ୍ଚଶିକ୍ଷା, କ୍ରୀଡ଼ା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉଦ୍ଘାଟନ କରି ଚାଷୀମାନଙ୍କୁ ନୂତନ ପ୍ରଯୁକ୍ତି ଓ ସରକାରୀ ଯୋଜନାର ସଠିକ୍ ଲାଭ ନେବାକୁ ଆହ୍ୱାନ ଦେଇଥିଲେ।
ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆଜି ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଙ୍କର ଉପସ୍ଥିତିରେ ଅନୁଷ୍ଠିତ ହେଇଯାଉଛି, ଯେଉଁଥିରେ ସରକାରୀ ଯୋଜନା ଗୁଡ଼ିକ ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ, ସେମାନେ କେଉଁଭଳି ଭାବରେ ଏହାଦ୍ୱାରା ଉପକୃତ ହେଇପାରିବେ ଏବଂ ଏ ଯୋଜନାର ବାସ୍ତବ କାର୍ଯ୍ୟକାରିତା କେଉଁଭଳି ଭାବରେ କରାଯାଉଛି ନ କରାଯାଉଛି, ସେ ସମ୍ପର୍କରେ ମତ ପ୍ରକାଶ ହେଇଥିଲା। ମୁଁ ଆଶା ବ୍ୟକ୍ତ କରୁଛି, ଗୋଟେ କୋଷ୍ଟାଲ ଜିଲ୍ଲା ଭାବରେ ଭଦ୍ରକ ଯେଉଁ ସମ୍ଭାବନା ରଖିଛି, ଭଦ୍ରକର ଯେଉଁ ସମ୍ଭାର ଅଛି, ତାହା ପୂର୍ଣ୍ଣ ଭାବରେ ବ୍ୟବହାର କରାଗଲେ ଜିଲ୍ଲା ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ହେବା ସହିତ ଅନ୍ୟ ଜିଲ୍ଲାର ଡିମାଣ୍ଡକୁ ମଧ୍ୟ ମିଟଅପ୍ କରିପାରିବ।
ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଜିଲ୍ଲାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ କ୍ଷେତ୍ରରେ ସମ୍ଭାବନା ସମ୍ପର୍କରେ ନିଜର ମତ ରଖିବା ସହ ସ୍ଥାନୀୟ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଯୋଗଦେଇ ସରକାରଙ୍କର ବିଭିନ୍ନ କଲ୍ୟାଣକାରୀ ଯୋଜନାର କିପରି ଲାଭ ପାଇପାରିବେ, ସେ ବିଷୟରେ ସୂଚନା ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପସ୍ଥିତ ବାସୁଦେବପୁର ବିଧାୟକ ଅଶୋକ ଦାସ ଗାଁ ଗହଳିରେ କିପରି ଭାବେ ଗୋପାଳକ, ମତ୍ସ୍ୟପାଳକମାନେ ନିଜେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ନିଯୁକ୍ତିର ରାସ୍ତା ବାହାର କରିବେ, ସେ ବିଷୟରେ ଚିନ୍ତା କରିବାକୁ ପ୍ରସ୍ତାବ ରଖିଥିଲେ। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ସଭାପତିତ୍ୱ କରି ମେଳାର ଉଦ୍ଦେଶ୍ୟ, ଉପକାରିତା ସମ୍ପର୍କରେ ଅବଗତ କରାଇଥିଲେ। ଏହି ଦୁଇଦିନିଆ ମେଳାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ସମ୍ପର୍କିତ ପ୍ରଦର୍ଶନୀ, ଚାଷୀ ବିଶେଷଜ୍ଞ ଆଲୋଚନା ଚକ୍ର, ସଚେତନତା କାର୍ଯ୍ୟକ୍ରମ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବହୁ ସଂଖ୍ୟକ ପ୍ରାଣୀ ପାଳକ, ମତ୍ସ୍ୟ ଚାଷୀ ଓ କୃଷକ ଏହି ମେଳାରେ ଯୋଗଦେଇ ଲାଭାନ୍ୱିତ ହେଉଛନ୍ତି ବୋଲି ପ୍ରକାଶ କରିଥିଲେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ହୃଷିକେଶ ବେହେରା।
ଜିଲ୍ଲା ମୁଖ୍ୟ ଭାବରେ ମୁଁ ଏତିକି କହିବାକୁ ଚାହେଁ, ଆମର ଚାଷୀ ଭାଇମାନେ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି। ଗୋ ସୁଗମ ପୋର୍ଟାଲରେ ସେମାନେ ଆଗ୍ରହ ସହିତ ଆପ୍ଲାଏ କରୁଛନ୍ତି ଏବଂ ଚାଷ ପାଇଁ, ତାଙ୍କର ଚାଷର ଉନ୍ନତି ପାଇଁ ସେମାନେ ନିଜ ତରଫରୁ ଗାଈ, ମଇଁଷି ଆଉ ଛେଳି ଆଣୁଛନ୍ତି। ସରକାରଙ୍କ ଯୋଜନାକୁ ଉପଭୋଗ କରୁଛନ୍ତି। ସେମାନଙ୍କର ବିଶେଷ ବହୁତ ଆଗ୍ରହ ଅଛି ଆମର ଏଇ ଭଦ୍ରକ ଜିଲ୍ଲାର ଚାଷୀ ଭାଇ। ଆମର ଯୁବପିଢ଼ିଙ୍କ ପାଇଁ ଆମର ସରକାର ଯୋଉ MKUA, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଯୋଉ ରହିଛି, ସେଥିରେ ଆମର ଯୁବପିଢ଼ି ମାନେ ବହୁତ ଭାବରେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ସେଇଟାକୁ ଆପଣାର କରି ନେଇଛନ୍ତି ଏବଂ ସେମାନେ ତାଙ୍କର ଇନକମକୁ ଦ୍ୱିଗୁଣିତ କରିଛନ୍ତି ଏବଂ ତାଙ୍କର ସେଥିରେ ଜୀବିକା ଅର୍ଜନ କରୁଛନ୍ତି।
ଅତିରିକ୍ତ ନିର୍ଦ୍ଦେଶକ ହାଡ଼ିବନ୍ଧୁ ଭୋଇ ଯୋଗଦେଇ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଓ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆୟୋଜନର ଅତିଥିମାନେ ପ୍ରଶଂସା କରିବା ସହ ବିଭିନ୍ନ ଷ୍ଟଲର ପରିଦର୍ଶନ କରିଥିଲେ। ଉକ୍ତ ମେଳାରେ ଜିଲ୍ଲାରୁ 500ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିବା ବେଳେ 8 ଜଣ ଉନ୍ନତ ଚାଷୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ସଭାରେ ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳଙ୍କ ସହ ବହୁ ସରକାରୀ ଅଧିକାରୀ ଉପସ୍ଥିତ ଥିବା ବେଳେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଅମର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, RCN Odia.